ଗାୟକ ଉଦିତ ନାରାୟଣ ମଞ୍ଚରେ ଜଣେ ମହିଳାଙ୍କୁ ଚୁମ୍ବନ ଦେଇ ବିବାଦରେ ଘେରକୁ ଆସିଛନ୍ତି। ଏକ ଲାଇଭ୍ କନସର୍ଟରେ ଜଣେ ଯୁବତୀ ତାଙ୍କ ସହ ସେଲ୍ଫି ନେବା ପାଇଁ ଅନୁରୋଧ କରିଥିଲେ। ଉଦିତ ଯୁବତୀ ଜଣଙ୍କ ସହ ସେଲ୍ଫି ଉଠାଇ ତାଙ୍କୁ ଏକ ଚୁମ୍ବନ ମଧ୍ୟ ଦେଇଥିଲେ। ଏହାର କିଛି ଭିଡିଓ ଏବେ ଭାଇରାଲ ହେବାକୁ ଯାଉଛି। ଯୁବତୀଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରିଥିବା ଦର୍ଶାଇ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଉଦିତଙ୍କୁ ଟ୍ରୋଲ କରିଛନ୍ତି। ଏହାସହ କିଛି ୟୁଜର୍ସ ଉଦିତଙ୍କର କିଛି ପୁରୁଣା ଭିଡିଓକୁ ମଧ୍ୟ ସେୟାର କରିବାରେ ଲାଗିଛନ୍ତି, ଯେଉଁଥିରେ ସେ ମହିଳା ସଙ୍ଗୀତଜ୍ଞ ଅଲକା ୟାଗ୍ନିକ, ଶ୍ରେୟା ଘୋଷାଲ ଏବଂ ଅଭିନେତ୍ରୀ କରିଶ୍ମା କପୁରଙ୍କୁ ଚୁମ୍ବନ ଦେଉଥିବାର ନଜରକୁ ଆସିଛନ୍ତି। ଉକ୍ତ ଭିଡିଓଗୁଡ଼ିକରେ ଉଦିତଙ୍କ ଚୁମ୍ବନ ପରେ ମହିଳା କଳାକାରମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଅସହଜ ଅନୁଭବ କରୁଛନ୍ତି ବୋଲି କହି ବହୁ ୟୁଜର୍ସ ଉଦିତଙ୍କୁ ସମାଲୋଚନା କରିଛନ୍ତି। Bureau report, Subhadra news.